ଜୟ ଓଡ଼ିଶା। ହଁ ମୋର ଭାଇମାନେ, ଆପଣଙ୍କୁ ଏଇ କଥା ଟିକେ ବୁଝିବାକୁ ପଡ଼ିବ। ଆପଣ ଯେତେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କୁ ସେତେ ଶୀଘ୍ର ସେଇ ବିଛଣାରୁ ଉଠିକି କାମରେ ଲାଗିଯିବାକୁ ପଡ଼ିବ। କାରଣ ତମେ ଏକୁଟିଆ ନୁହଁ ଯିଏ କି ସେଇ ସ୍ୱପ୍ନ ଦେଖୁଛ। ଏଇ ଦୁନିଆରେ କୋଟି କୋଟି ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏ ଗୋଟିଏ ସ୍ୱପ୍ନକୁ ଦେଖୁଛନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ IAS officer ହେବାକୁ ଚାହୁଁଛନ୍ତି, ଆପଣ ଜଣେ ଆର୍ମି ଅଫିସର ହେବାକୁ ଚାହୁଁଛନ୍ତି, ଏକୁଟିଆ ଆପଣ ବି ହେବାକୁ ଚାହୁଁନାହାନ୍ତି। ଆପଣ ଯେଉଁଠିକି ଯିବେ, ଯେଉଁ କାମ ବି, ଯେଉଁ ଚାକିରି ବି କରିବାକୁ ଯିବେ ନା, ସେଠି ବହୁତ ଲୋକ ଆପଣଙ୍କୁ ମିଳିଯିବେ ଆପଣଙ୍କ ପ୍ରତିଯୋଗିତା କରିବା ପାଇଁ, ଆପଣଙ୍କ ସାମ୍ନାରେ ଠିଆ ହେବା ପାଇଁ। ତ ସେଥିପାଇଁ ଆପଣ କେବଳ ସ୍ୱପ୍ନ ଦେଖି ରହିଯିବା ଠିକ ହବନି। ଯେତେ ଯେମିତି ସ୍ୱପ୍ନ ଦେଖୁଛନ୍ତି, ସେତେ ଶୀଘ୍ର ଆପଣ ସେଇ ବିଛଣାରୁ ଉଠି ଜଲ୍ଦି କାମରେ ଲାଗିଯିବା ଦରକାର। ହଁ ମୋର ଭାଇମାନେ, କେବଳ ଶୋଇକି ସେଇ ସ୍ୱପ୍ନ ଦେଖିବାରେ ହିଁ କୌଣସି ମୂଲ୍ୟ ନଥାଏ। ଆପଣ ଯଦି ଜଲ୍ଦି ଉଠିକି ସେଇ ସ୍ୱପ୍ନ ପୁରା କରିବାକୁ ଆପଣ କାମରେ ଲାଗୁଛନ୍ତି ଓ ଅଧିକରୁ ଅଧିକ ପରିଶ୍ରମ ସେଇ ଡାଇରେକ୍ସନରେ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ସଫଳତା ହିଁ ପାଇବେ। ଦେଖନ୍ତୁ ମୋ ଭାଇମାନେ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ କାହାରି ଫୋର୍ସରେ ଯଦି ଆପଣ କିଛି କାମ କରୁଛନ୍ତି, ତାହେଲେ କେବେ ବି ଆପଣ ସେଇ କାମରେ ସକ୍ସେସ୍ ପାଇପାରିବେ ନାହିଁ। ଯଦି ଆପଣ କୌଣସି ବି କାମକୁ ନିଜ ତରଫରୁ, ନିଜ ମନରୁ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେଇ କାମରେ ଆପଣ ପୁରା ଧ୍ୟାନ ଦେଇକି କରୁଛନ୍ତି, ତାହେଲେ ସେଇ କାମରେ ଆପଣ ସକ୍ସେସ୍ ପାଇବେ। ଯେଉଁ ଲୋକମାନେ କୁହନ୍ତି ନା, ଏ ଜୀବନ 2 ଦିନିଆ, 2 ଦିନରେ କଟିଯିବ, ତ ଏଥିରେ ସୁଖ ନାହିଁ କି କିଛି ନାହିଁ, ସେଇମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆରେ ଜୀବନ ବହୁତ ବହୁତ ଲମ୍ବା ପଡ଼ିଛି। ଏବଂ ଆପଣ ଯେଉଁମାନେ ଏଇ କଥା କୁହନ୍ତି, ସେମାନେ କ'ଣ ଜାଣିଛନ୍ତି? ସେମାନେ ନିଜ ଜୀବନଠାରୁ ହାରି ଯାଇଥାନ୍ତି। ସେମାନେ କିଛି କରିବାର ସେମାନଙ୍କର ଆଶା ହିଁ ନଥାଏ, କିଛି ସ୍ୱପ୍ନ ନଥାଏ। ଯେଉଁମାନଙ୍କର ସ୍ୱପ୍ନ ଥାଏ ନା, ସେମାନେ ଶୁଅନ୍ତିନି ଏବଂ ବସି ରୁହନ୍ତି। ସେମାନେ ସେଇ ବିଛଣାରୁ ଉଠନ୍ତି ଏବଂ ଉଠି କାମକୁ ଆରମ୍ଭ କରିବାକୁ ଟ୍ରାଏ କରନ୍ତି ଏବଂ ବହୁତ ହି ପରିଶ୍ରମ କରନ୍ତି। ଆପଣ ଦେଖିଥିବେ, ଯେଉଁ ଯେଉଁ ପାଗଳ ଲୋକମାନେ ଏତେ 8 ଘଣ୍ଟା 16 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରିଥାଏ, ସେମାନେ କୌଣସି ବି ପାଗଳ ନୁହେଁ। ସେମାନେ ସେଇ ଲୋକ ଯେଉଁମାନେ ଦୁନିଆରେ ସକ୍ସେସ୍ ପାଇଛନ୍ତି। APJ Abdul Kalam, Steve Jobs, ଏମିତି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ 16 ଘଣ୍ଟା 16 ଘଣ୍ଟା, 8 ଘଣ୍ଟା 8 ଘଣ୍ଟା ପରିଶ୍ରମ କରୁଥିଲେ ରାତିରେ ନ ଶୋଇ। ସେଇମାନେ ହିଁ ନିଜେ ସଫଳତାର ଶିଖରରେ ପହଞ୍ଚି ଯାଇଛନ୍ତି। ହଁ, ଶୁଣନ୍ତୁ ମୋ ଭାଇମାନେ, ଆଉ ଗୋଟେ କଥା, ଆପଣ ଯେଉଁ କାମ ବି କରିବାକୁ ଥରେ ନିଶ୍ଚିନ୍ତ କରିନେଇଛନ୍ତି ନା, ସେଇ କାମରେ ଆପଣ ଯେତେ ଥର ବି ବିଫଳ ହେଉଛନ୍ତି ହୁଅନ୍ତୁ, ଆପଣ ବିଫଳ ହେଲେ ହିଁ ଆପଣଙ୍କୁ ସେଇଥିରୁ କିଛି ଶିଖିବାକୁ ମିଳିବ। ଆଉ ସେଇ ଜିନିଷ ବି ଯେଉଁ ବି ଶିଖିବାକୁ ମିଳୁଛି, ସେହାକୁ କାମରେ ଲଗାନ୍ତୁ ଏବଂ ସେଇ କାମ ପୁଣି ଥରେ ଆରମ୍ଭ କରନ୍ତୁ। ଏବଂ ଆପଣ କେବେ ବି ସେଇ କାମରୁ ଉହୁରିକି ଆସନ୍ତୁନି ଆଉ ନୂଆ କାମ ଖୋଜନ୍ତୁନି। କାହିଁକି ନା ଆପଣଙ୍କୁ ଯେଉଁ କାମ କଲେ ସେଇଠୁ ବିଫଳ ମିଳିଲେ, ଆପଣ ସେଇ ବିଫଳତାର ଜଡ଼କୁ ଖୋଜନ୍ତୁ ଏବଂ ମୂଳକୁ ଖୋଜିକି ସେଇ ମୂଳରେ କାମ କରନ୍ତୁ, କାମ ଆରମ୍ଭ କରନ୍ତୁ। ଏବଂ ଆପଣଙ୍କୁ କହୁଛି, ଦିନେ ଦିନେ ଆପଣ ନିହାତି ସକ୍ସେସରେ ମୂଳ ଚୂଳରେ ପହଞ୍ଚିବେ। ଯେଉଁ ଯେଉଁ ବ୍ୟକ୍ତିମାନେ ସେଇ ବିଫଳ ବିଫଳ ହୋଇ ହୋଇକା ବିଫଳତାରେ ପୁଣି ସେଇ କାମ କରୁଛନ୍ତି, ସେଇମାନେ ହିଁ ନିଜ ବହୁତ ଉପରେ ପହଞ୍ଚୁଛନ୍ତି ଏବଂ ସଫଳତାର ଜଡ଼ରେ ପହଞ୍ଚୁଛନ୍ତି। ତ ଭାଇମାନେ, ଆପଣଙ୍କୁ ଏଇ ଭିଡ଼ିଓ ଯଦି ଟିକେ ମାତ୍ର ଭଲ ଲାଗେ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଅନ୍ୟ ଭିଡ଼ିଓରେ। ବାଏ।